ବିଧାୟିନୀ ଋଷି ସଂସ୍କୃତି ପୁରୁଷୋତ୍ତମ ସଙ୍ଗିନୀ ଜଗତ କଲ୍ୟାଣ ମହାଲକ୍ଷ୍ମୀ ନମସ୍କୃତ। ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ବଡ଼ଦାଙ୍କର ଶ୍ରୀପଦ ପଙ୍କଜ ଅନନ୍ତ କୋଟି ପ୍ରଣାମ। ଆଜିର ଭରସା ପୂଜ୍ୟପାଦ ଆଚାର୍ଯ୍ୟ ଶ୍ରୀପଦ ପଙ୍କଜ ଅନନ୍ତ କୋଟି ପ୍ରଣାମ। ଇଷ୍ଟ ପରିବାର ସଭିଙ୍କର ପଦ ପଙ୍କଜରେ କୋଟି କୋଟି ପ୍ରଣାମ। ଆଜିର ସତ୍ସଙ୍ଗରେ ଉପବିଷ୍ଟ ଅଧ୍ୟକ୍ଷ ତଥା ଠାକୁର କମ୍ପ୍ୟୁଟର କର୍ମୀ ଦାଦାମାନେ, ଇଷ୍ଟପ୍ରାଣ ଗୁରୁଭ୍ରାତା, ଭକ୍ତିମତୀ ମାତୃମଣ୍ଡଳୀ, ଏହା ଛୋଟ ଛୋଟ ପିଲା, ସମସ୍ତଙ୍କୁ ମୋର ଅନ୍ତରର ରାପି ଜୟ ନିବେଦନ କରୁଛି। ଆଜି ଏକ ମହାର୍ଘ ଆନନ୍ଦର ଦିବସ। ସେହି କ୍ରମରେ ଏହି ବିଶେଷ ସତ୍ସଙ୍ଗ ଆୟୋଜିତ ହୋଇଛି। ଦେଖୁଥିବେ, ସବୁଠୁ ବାମ ପଟରେ ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ବସିଛନ୍ତି। ତାଙ୍କର ଆଜି 56ତମ ଜନ୍ମ ଦିବସ ସ୍ମୃତି ଆମେ ପାଳନ କରୁଛୁ।
ନାଇଁ ନାଇଁ, ଥାଉ, ଦେଖାଯିବନି।
ଏହା ପୂର୍ବରୁ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କର ଜନ୍ମତିଥି ପାଳନ ହୋଇଥିଲା ଆଶ୍ରମ ଦେଓଘରରେ। ଯେଉଁମାନେ ତାର ଲାଇଭ୍ ଟେଲିକାଷ୍ଟ ଦେଖିଥିବେ କିମ୍ବା ପରେ ୟୁଟ୍ୟୁବରେ ମଧ୍ୟ ଦେଖିଥିବେ, ସେ ଯେଉଁ ଅପୂର୍ବ ପରିଦୃଶ୍ୟ, ତାର ସାଜସଜ୍ଜା, ତାର କର୍ମାନୁଷ୍ଠାନ, ମାନେ ବିଚିତ୍ର ସଙ୍ଗୀତ ଅନୁଷ୍ଠାନ, ଯାହା କିଛି ବି ହେଇଥିଲା, ଗୋଟେ ୟୁନିକ୍ ମନମତାଣିଆ। ଯେଉଁମାନେ ସେଠି ଯାଇଥିଲେ ଖୁବ୍ ଭାଗ୍ୟବାନ। ଆମେ ବି ଯିବା ପାଇଁ ଇଚ୍ଛା ପ୍ରକାଶ କରିଥିଲୁ, କିନ୍ତୁ ହୁଏତ ସେଇ ସୌଭାଗ୍ୟ ନାହିଁ, ଯାଇପାରିଲୁ ନାହିଁ। ତେବେ ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟଙ୍କ ନାମ ହେଉଛି ଶ୍ରୀ ଅର୍କଦ୍ୟୁତି ଚକ୍ରବର୍ତ୍ତୀ। ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରପୁତ୍ର, ଅଣନାତି। ଶ୍ରୀ ଠାକୁରଙ୍କର ମାନେ ପୁରୁଷୋତ୍ତମଙ୍କର। ଯଦି ସେ ନରବିଗ୍ରହ ହୁଅନ୍ତି ପୁରୁଷୋତ୍ତମ, ପୁରୁଷୋତ୍ତମ ତ ଅବାଙ୍ମାନସ ଗୋଚର, ତାଙ୍କର କେହି ଅଂଶୀଦାର ନଥାନ୍ତି। ଯେଉଁଟା ଶ୍ରୀ ଶ୍ରୀ ବଡ଼ମା କହିଥିଲେ ଯେ ଠାକୁରଙ୍କ ଠାକୁର ଠାକୁର, ପୁରୁଷୋତ୍ତମ ପୁରୁଷୋତ୍ତମ, ତାଙ୍କ କେହି ଅଂଶୀଦାର, ସିଏ ଏକ ଅଦ୍ୱିତୀୟ। ହୁଏତ ତାଙ୍କ ରେତଧାରା ଭିତରେ ତାଙ୍କ ଦ୍ୱାରା କି ସେ ଶରୀର ଲାଭ କରିଛି ଏବଂ ତାଙ୍କରି ଯେଉଁ ଲୀଳା ଭିତରେ ଲୀଳାୟିତ ଛନ୍ଦିତ ହେବାର ଏକ ସୌଭାଗ୍ୟ ପାଇଛି, କିନ୍ତୁ ତାଙ୍କର କେହି ସମକକ୍ଷ ନୁହନ୍ତି। ତେବେ ପୁରୁଷୋତ୍ତମଙ୍କ ରେତଧାରା ଭିତରେ ଯେଉଁ ଆତ୍ମାଟି ଜନ୍ମଗ୍ରହଣ କରେ, ସିଏ କିନ୍ତୁ ସାମାନ୍ୟ ଛୋଟକାଟିଆ ନୁହେଁ ଯେ 3.5 ହାତର ମଣିଷ ଭାବିକି ହଁ ସିଏ ବି ଆମର ମଣିଷ ଜଣେ ଏଭଳି ଭାବି ତାଙ୍କ କଥାକୁ, ତାଙ୍କରି ଚଳନକୁ, ତାଙ୍କ ଆଚରଣ ଯଦି କେହି ସାମାନ୍ୟ ଜ୍ଞାନ କରେ, ବହୁତ ବଡ଼ ଭୁଲ କରିବ, ବହୁତ ବଡ଼ ଭୁଲ କରିବ। ତ ସେ ନିଜର କଥା ଥରେ କହୁଥିଲେ, ଥରେ ଗୋଟେ ଜାଗା ଆଚାର୍ଯ୍ୟ ଯାଉଥିଲେ, ପ୍ରବାବଲି ଗୋଟେ ନ୍ୟାସନାଲ୍ ପାର୍କ ପରହାପ୍ସ, ତାର ଚେକ୍ ଗେଟ୍ ଥାଏ, ତ ତା ଟାଇମ୍ରେ ସେଟା ଆଉ କାହାକୁ ସେଠି ମାନେ ଏଲାଉ ନଥାଏ ଭିତରକୁ ଯିବା ପାଇଁ। ସେତେବେଳେ ସେ ତାଙ୍କ ଗାଇଡ଼ ଯିଏ ସଙ୍ଗୀତ ତାଙ୍କୁ କହିଲେ, ତାଙ୍କୁ କହୁଛି ଠାକୁରଙ୍କ ନାତି, ଠାକୁରଙ୍କ ଅଣନାତି ଅର୍କଦୀପ ଚକ୍ରବର୍ତ୍ତୀ ଯାଉଛନ୍ତି, ଖାଲି କହିବୁ। ସେ ଯାଇକି ସେ ଗେଟ୍ ଯୋଗାଡ଼ି ସେ ଭାଇଟା ଖାଲି କହିଲେ, ସେ ସାଙ୍ଗେ ସାଙ୍ଗେ ଗେଟ୍ ଖୋଲିଦେଲେ, ଆଉ କିଛି କହିନାହାନ୍ତି। ତାପରେ ଗାଡ଼ିଟା ପାସ୍ କଲା। ପାସ୍ କଲା ପରେ ସେ ପଚାରୁଛନ୍ତି, ଦାଦା, ସେ ତ କାହାକୁ ଏଠି ଟୋଟାଲି କାହାକୁ ଏଲାଉ ହୁଏନି, ସେ କେମିତି ଗେଟ୍ଟା ଖୋଲିଲା ଖାଲି ଆପଣ ନାଁଟା କହିକି? ତ ସେ ଗୋଟେ କଥା କହିଦେଲେ ଛଳରେ ଯେ ମୋ ନାଁ କ'ଣ? ମୋ ନାଁ ହେଉଛି ଅର୍କଦ୍ୟୁତି। ଅର୍କଦ୍ୟୁତି ମାନେ, ଅର୍କ ମାନେ ସୂର୍ଯ୍ୟ, ଦ୍ୟୁତି ମାନେ କିରଣ। ସୂର୍ଯ୍ୟଙ୍କର କିରଣକୁ କ'ଣ କେହି କେବେ ଅଟକେଇ ପାରେ? ଏଟା ଅହଂ ଉଚ୍ଛ୍ୱସିତ ଷ୍ଟେଟମେଣ୍ଟ ନୁହେଁ, ଏଟା ସେ ତାଙ୍କ ନିଜସ୍ୱ ପରିଚୟ, ନିଜର ଅସ୍ତିତ୍ୱର ଗୋଟେ ପରିଚୟ ଦେଉଛନ୍ତି ଜଣାଇବା ପାଇଁ। ଯେମିତି ଶ୍ରୀ ଶ୍ରୀ ଠାକୁର କେବେ କହିନାହାନ୍ତି ମୁଁ ଭଗବାନ ଈଶ୍ୱର ପୁରୁଷୋତ୍ତମ ବୋଲି, କିନ୍ତୁ ସ୍ଥଳ ବିଶେଷ ଯେତେବେଳେ ଭକ୍ତର ଆକୁଳ ପ୍ରାର୍ଥନାରେ ଶ୍ରୀ ଧରା ଦେଇଛନ୍ତି ଏବଂ ଷ୍ଟେଟମେଣ୍ଟ ଦେଇଛନ୍ତି, ହଁ, ମୁଁ ସେଇ। ଯେତେବେଳେ କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟ ପଚାରୁଛନ୍ତି, ମାନେ ସନ୍ଦେହ, ମାନେ ସବୁ ଜାଣିଲେ, ଚିହ୍ନିଲେ, ତେବେ ବି ଇଚ୍ଛା ହେଉଛି, ସତରେ କ'ଣ ସେ ଈଶ୍ୱର ଏଇ 3.5 ହାତ ମଣିଷ ଭିତରେ ଅଛନ୍ତି, ଏଇ ହିମାୟତପୁର ଅଖ୍ୟାତ ପଲ୍ଲୀ ଭିତରେ? ଇଏ କ'ଣ ଈଶ୍ୱରଙ୍କ ଅବତାର ପୁରୁଷ? ଇଏ କ'ଣ ସେଇ ସମଗ୍ର ସୃଷ୍ଟିର ସ୍ରଷ୍ଟା? କୌତୂହଳବଶତଃ ପଚାରୁଛନ୍ତି, ଠାକୁର, ଆପଣ କ'ଣ ବିଶ୍ୱସ୍ରଷ୍ଟା? ଆପଣଙ୍କ ଈଶ୍ୱର? ଆପଣ କ'ଣ ଏ ସମସ୍ତ କିଛି ସୃଷ୍ଟି କରିଛନ୍ତି? ଏ ପୃଥିବୀ, ତାରକା, ଗ୍ରହ, ନକ୍ଷତ୍ର, ଆକାଶ ଗଙ୍ଗା, କୋଟି କୋଟି ଗ୍ୟାଲାକ୍ସି, ସବୁକିଛି କ'ଣ ଆପଣ ତିଆରିଛନ୍ତି? ଠାକୁର କିଛି କହୁନାହାନ୍ତି, ଗମ୍ଭୀର ହେଇଯାଉଛନ୍ତି। ତାପରେ କହୁଛନ୍ତି, ହଁ, ମୁଁ ସେଇ। ଏଇ ଯେଉଁ ହଁ ମୁଁ ସେଇ ବୋଲି କହିଲେ, ସେଟା କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟଙ୍କ ମନ ହେଲା, ସେଟା ଠାକୁରଙ୍କ ପାଟିରୁ ଆସୁନି, ସେଟା ସମଗ୍ର ଜଗତର ଇଥରାଲ ପ୍ଲେନରୁ ଏବଂ ତାଙ୍କ ଅନ୍ତର ଭିତରୁ ଗୋଟେ ବଜ୍ର ଗମ୍ଭୀର ମାନେ ମେଘ ନିର୍ଘୋଷ ଭଳିଆ ମାନେ ଉଚ୍ଚାରିତ ହେଲା, ହଁ ମୁଁ ସେଇ। ମାନେ ସେ ଭୀତତ୍ରସ୍ତ ଶଙ୍କିତ ହେଇଗଲେ, ମାନେ ଏକଦମ ମାନେ ଥରି ଉଠିଲା ତାଙ୍କ ଦେହଟା। ଏବଂ ତାପରେ ଟିକେ ପ୍ରକୃତିରେ ପଚାରୁଛନ୍ତି, ତାହେଲେ ଆପଣ କ'ଣ ଚାହିଁଲେ ଏ ସମସ୍ତ ଏ ଉତ୍ତୁଙ୍ଗ ହିମାଳୟକୁ ସାଗରରେ ପରିବର୍ତ୍ତିତ କରିପାରନ୍ତି ଏବଂ ସାଗରଟାକୁ ହିମାଳୟ କରିପାରନ୍ତି? ଚାହିଁଲେ ଏକ ମୁହୂର୍ତ୍ତକେ ପୃଥିବୀକୁ ଧୂଳିସାତ କରିପାରନ୍ତି? ଠାକୁର କହୁଛନ୍ତି, আমি তা চাই ନା। ମୁଁ ଯଦିଓ ପାରେ, କିନ୍ତୁ ମୁଁ ଚାହେଁନି। ଏମିତି କେତେ ଗୁଡ଼ିଏ ଘଟଣା ଭିତରେ ଠାକୁରଙ୍କର ଈଶିତ୍ୱ, ପୁରୁଷୋତ୍ତମତ୍ୱର ପରିଚୟଟା ଫୁଟିଛି, ଯଦି ତାଙ୍କ ଜୀବନ ଦର୍ଶନ ଭିତରେ ଟିକେ ଅବଗାହନ କରାଯାଏ। ତାଙ୍କରି ରେତଜ ପଞ୍ଚମ ପିଢ଼ିରେ ପରମ ଶ୍ରୀ ଆଚାର୍ଯ୍ୟ ଦେବ ଆସିଛନ୍ତି ଏବଂ ଯେହେତୁ ଆଚାର୍ଯ୍ୟ ଦେବ ଆଚାର୍ଯ୍ୟ ଅଭିଷିକ୍ତ ହେବା ସମୟରେ।